Mother's Day and Happy Mother's Day କୁହ, କୁହ Happy Mother's Day.
Thank you. କ'ଣ କହୁଛ?
Happy Mother's Day କୁହ।
Happy Mother's Day. ବେଶୀ ଶୁଣ, ସେପଟେ ଲିଟିବ ନାହିଁ।
ଆରେ, ଏପଟେ ଅଛି ଆଗକୁ ବା। ତ ଆଜି ମଦର୍ସ ଡେ ସ୍ପେଶାଲ ଚାଲିଛି ଆଉ ସମସ୍ତେ ମଦର୍ସ ଡେ ପାଇଁ ବହୁତ ସାରା ଏଠି ସେଲିବ୍ରେସନ୍ ଚାଲିଛି। ଆଣ୍ଡ କ'ଣ, ମଦର୍ସ ଡେ ପାଇଁ ବହୁତ ଖୁସି ଲାଗୁଛି, ସମସ୍ତେ ମାଙ୍କ ସବୁ ସେଲିବ୍ରେସନ୍ କରୁଛନ୍ତି। ମୁଁ ତ ଗୋଟେ ସ୍ପେଶାଲ ଜିନିଷ କରିବି ମାଆଙ୍କ ପାଇଁ, ତ ଦେଖାଯାଉ ହେଇପାରୁଛି ନାହିଁ। ଏବେ ତ ଟିକେ ଟାଇମ୍ ଅଛି, ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ କରିପାରିଲିନି। ବାକି ମୁଁ ଆଉ ଟିକେ ପରେ ଆସିକି କରିବି, ସୋ ୱେଟ୍।
ତୁ କାହିଁ ଠିଆ ହେଇଛ? କ'ଣ ଝାଡ଼ା ଲାଗୁଛି?
କିଛି ବି।
ଆଉ ପୁଣି କ'ଣ ହେଇଛି?
ଜୋର ଭୋକ ଲାଗିଲାଣି।
ତ ଫୋନ୍ ଆସୁଛି। କୋଉଠି ପୁଣି ଆସିଲା?
B1C, ଆମେ ଜିକୁ ଯିବା। ଭିତରେ କ'ଣ ଅଛି ଆଜି ମଦର୍ସ? କୋଉଠି ହଉଛି ଟାଟୁ ଆଉ ମେହେନ୍ଦି? ଭିତରେ ଭିତରେ ବା, ତା ଭିତରେ ଆସିବା। ତ ମଦର୍ସ ଡେ ସ୍ପେଶାଲ ପାଇଁ ଏସବୁ ଜିନିଷ ହେଇଛି। What is the tattoo? ତମକୁ କିଣୁଛି ତମକୁ ନା। ବହୁତ ବଢ଼ିଆ ବଢ଼ିଆ ଜିନିଷ କରାହେଇଛି। Tattoo. See, I got the card. This is the ornament and nice. It was nice. So, କ'ଣ ହେଲା? Mother's special ପ୍ୟାରି। ଅଫିସରେ କ'ଣ ଖାଉଛ ମୁଁ ଦେଖୁଛି। Shut up. ମୁଢ଼ି ହେଲେ ମିକ୍ସଚର୍ କାଇଁ ମାନିନି ଦଉନ, ଖାଇବାକୁ ବି ଦଉନ। ଆସିଛି ଭାର। ଭାର କାହାର? ଖାଇଗଲା ତମେ କେମିତି ଖାଉଛି?
ଭାର କିନ୍ତୁ ମାମୁଁକୁ ବାହାର ନା।
ହଁ, ସ୍ମୃତି ଆଣିଛନ୍ତି ଭାର। ମୁଁ ଖାଇଲି। ଖାଇବାକୁ ଦେଇଗଲନି। ଖାଇବ।
ସବୁ ଖାଇଲେ ଶାନ୍ତି ହଉନୁ।
ସ୍ମୃତି, କ'ଣ ଆଜି ମଦର୍ସ ଡେ ପାଇଁ ଟିକେ ୱିଶ୍ କର। କ'ଣ ବଡ଼ ହେଇଲା?
ହାପି ମଦର୍ସ ଡେ ବା।
ନା, ସେ କ'ଣ ମାନେ ଦେଇଗଲା thank you. ମୁଁ କହିଲି Happy Mother's Day, thank you.
ଅଦ୍ଭୁତଟା କିରେ?
କହିଛି ତମେ ଦେଖିବି ସ୍ମୃତି ଗୋଟେ ମଦର୍ସ ଡେ।
କ'ଣ କହିବି, ସେମାନେ ଏମିତି ଥାଆନ୍ତି ସବୁବେଳେ ଆମ ପାଖରେ, ମୁଁ ଛାଡ଼ି କୁଆଡ଼େ ନ ଯାଆନ୍ତି।
ଏମିତି କଥା ଇମୋସନାଲ।
ବଢ଼ିଆ ଜିନିଷଟା କହିଲେ। କିଛି ବି କହିବାକୁ କହିଥିଲା, ସେ କିଛି ବି କହିଲେ, ତମେ ତ thank you କହିଲ। ଖାଇଦିଅ। ସେପଟେ ଗୁପଚୁପ୍ ଖାଇଦେଲା ପରେ ବହୁତ ଜୋର ରାଗ ହେଇଗଲା। ଆଉ ଏବେ ଗୋଟେ ମଲେଇ ଅଫିସ୍ ବାଟେ ଏଠି ଠିଆ ହେଉଛୁ। ଭିଡ଼ ବହୁତ। अच्छा लगा। ମାନେ ଏତେ ଗରମ ପୁରା ଲାଗିଲା, ମାନେ ପାଟିଟା ପୁରା ରାଗରେ ପୁରା ବହୁତ ଜୋର ପଡ଼ିଲା। ତ ଖାଇଲା ପରେ ବହୁତ ପୁରା ପୁରା ଜୋରରେ ରାଗ ହେଇଗଲା। ତାପରେ ଏତେ ଜୋର ରାଗ ହେଇଗଲା। ଭଲ। ତ ମୁଁ ଅଫିସରୁ ଆସି ସାରିଛି ଆଉ ଅଫିସରୁ ଆସି ପୁରା ଭଲସେ, ମାନେ ପୁରା ରେଡ଼ି, ମାନେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛି। ଅଫିସରୁ ଆସିକି ପୁରା ଭଲ ଭାବରେ ଫ୍ରେଶ୍ ହେଇଗଲି, କାହିଁକିନା ପୁରା ଏବେ ଏତେ ଗରମ ହେଉଛି, ମାନେ ଏତେ ଖରା ଭୁବନେଶ୍ୱରରେ। ତ ତାପରେ ଅଫିସରୁ ଯିବା ଆସିବା ବେଳେ ବହୁତ ଜୋରେ ଗରମ ଲାଗୁଛି। ଆଉ ମୁଁ ତ ଆସିଛି। ଆଉ ଏଇଟା ଆସିଛି ମୋର ମିନ୍ତ୍ରାରୁ ଗୋଟେ ପାର୍ସଲ୍। ମୋର ଚାରି ପାଞ୍ଚଟା ପାର୍ସଲ୍ ଆସିଛି। ଆଉ କାହିଁକି ଏତେ ସବୁ ପାର୍ସଲ୍ ଆସୁଛି ଆଉ କ'ଣ ସବୁ ସରପ୍ରାଇଜ୍ ଅଛି କି କ'ଣ, ସେଇଟା ତ ଜାଣିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ବଟ୍ ସେଇଟା ମୁଁ ଏଇ ଭିଡ଼ିଓରେ କହିବିନି, ଆଉ ଗୋଟେ ଭିଡ଼ିଓରେ କହିବି। ତ ଆଜି ଆଉ ଗୋଟେ କଥା କହୁଛି। ଆଜି ମଦର୍ସ ଡେ ସ୍ପେଶାଲ୍ ଥିଲା। ମୁଁ ମାମାଙ୍କୁ ବହୁତ ମିସ୍ କଲି, କାରଣ ମାମା ଏଇଠି ଥିଲା ଆଜି ବହୁତ ମଜା ହେଇଥାନ୍ତା। ମୁଁ ଟିକେ କ'ଣ ବୁଲାବୁଲି କରିଥାନ୍ତି। ମାମାଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ବି ଆଣିଛି, ବଟ୍ ସେଇଟା ତ ଏବେ ଦେଇ ହେବନି, ମୁଁ ଘରକୁ ଗଲେ ଦେବି। ଛାଡ଼।
କରିବା? ମାମାଙ୍କୁ ମଦର୍ସ ଡେ ବୋଲି ନୁହେଁ, ସବୁ ଡେରେ ମିସ୍ କରେ, ବଟ୍ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ, ଆଜି ଟିକେ ପାଖରେ ଥିଲେ ବେଶୀ ଭଲ ଲାଗିଥାନ୍ତା। ହଉ, ଆଉ ଘରକୁ ଗଲେ ତାଙ୍କ ସହିତ ମଜାମସ୍ତି କରିବା। ଆଉ ମୁଁ ଜାଣିଛି ମୋର ଭିଉଅର୍ସ ମାନେ ମାମାଙ୍କୁ ବହୁତ ପସନ୍ଦ କରନ୍ତି। ମାମାଙ୍କର କମେଡ଼ି, ମାମାଙ୍କ କଥାବାର୍ତ୍ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଓକେ, ଚାଲ ଆଜି ଏବେ ଶୋଇପଡ଼ିବା। ଖାଇ ପିଇ ତ ସାରିଲିଣି, ଆଉ କ'ଣ କାମ? ଆଉ ପାର୍ସଲଟା ଖୋଲିକି ଦେଖେଇଥାନ୍ତି, ବଟ୍ ଏବେ ଦେଖେଇବିନି। ତିନି ଚାରିଟା ପାର୍ସଲ ଅଛି, ସବୁ କିଛି ଦେଖେଇବି କେଉଁଦିନ ଗୋଟେ ଦେଖେଇବି, ଭାବୁଛି କାଲି ବୋଧେ ଦେଖେଇଦେବି। ଆଉ ଏବେ ଆଜି ଚାଲିଲି ମୁଁ ଶୋଇବା ପାଇଁ। ପୁଣି ଦେଖାହେବ କାଲି ସକାଳୁ। ପୁଣି ସକାଳୁ କ'ଣ ରୋଷେଇ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୋଇପଡ଼ନ୍ତୁ। ଆସିଛି ଆଜି ଟିକେ ସପିଂ ପାଇଁ। ଆଉ ସପିଂ ମାନେ ଆଜି this is my outfit. ଏଇଟା ଏଇ ଟି ସାର୍ଟ ମୋର ବହୁତ ଫେଭରେଟ୍। ତ ମୋର ବଢ଼ିଆ ଜିନିଷ ଦେଖି ଯେଉଁଟା ମୁଁ ନେଉଛି, ଦେଖାଉଛି ଆପଣମାନଙ୍କ ସହିତ, ମୁଁ ସେଇଟା ସେୟାର କରୁଛି କେଉଁଟା ନେଉଛି। This one, ଏଇଥିରୁ ମୁଁ ଗୋଟେ ଧରିବି, ହେଲେ ନେବି କେଉଁଥିରେ ବାସ୍କେଟ୍ ଆଣେ। ତ ଏଇଟା ତ ଆଣିସାରିଛି। ଆଉ ପେଷ୍ଟ ମୋର ନଥିଲା, ପେଷ୍ଟ this side ସେପଟେ ଅଛି। ଗାଇଜ୍, ଆଜିର ପୁରା ହ୍ୟାଟ୍ରିକ୍ କାମ ଭିତରେ ମୁଁ ଆଜି କ'ଣ ଖାଇବି ନା, ଭାତ ଏବେ କରିଦେଲି, ପଖାଳ ଭାତ, ତା ସହିତ ଆଳୁ ବି ସେଥିରେ ଭାତରେ ପକାଇଲି ଆଉ ଆଳୁ ଭୁଜି। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଜି ଏଇଟା ହିଁ ମୋତେ ମିଳିଲା ଖାଇବା ପାଇଁ। ଭଗବାନ ଯେଉଁଦିନ ଯାହା ଲେଖିଛନ୍ତି ଯାହା ପାଇଁ, ତା ସହିତ ସେଇଟା ହିଁ ହେବ। ସେଇଦିନ ସେଇଟା ହିଁ ସେ ଖାଇବ। ସେ ଯାହା ବି ହଉ, ଯାହା ବି ମିଳୁଛି ତାକୁ ଶାନ୍ତିରେ ଖାଅ। ଟେଷ୍ଟି, ଏ ବି ଟେଷ୍ଟି। ଯାହା ବି ମିଳୁଛି ଯେବେ ବି, ତାକୁ ଖୁସିରେ ଶାନ୍ତିରେ ଖାଅ। ତ ଆଜି ମୁଁ କିଛି ବି କରିପାରିଲିନି, ଆଜି ମୁଁ କିଛି ବି କରିପାରିଲିନି। ଏତେ କାମ, ଏତେ ମାନେ ମୁଁ ପୁରା ଫୁଲି ଟାୟାର୍ଡ଼ ହେଇଯାଇଥିଲି। ତା ଭିତରେ ଯେତିକି ଟାଇମ୍ ମିଳିଲା, ଭାତ ଟିକେ ଆଳୁ ଟିକେ କରିଦେଇଥିଲି ଆଉ ତାକୁ ହିଁ ଖାଉଛି। ଏତେ ଗରମ ଆକ୍ଚୁଆଲି ହେଉଛି ନା, ସେଥିପାଇଁ କିଛି ବି କାମ କରିହେଉନି। ବହୁତ ଅଧିକ ଗରମ ହେଉଛି। ମେ ମାସ ଖରା ପୁରା ହ୍ୟାଟ୍ରିକ୍। ତ ସେ ଯାହା ବି ହଉ, ୟାକୁ ବି ମୁଁ ଶାନ୍ତିରେ ଖାଇଦିଏ। ଆଜି ମୋ ଭାଗ୍ୟରେ ଏଇଆ ହିଁ ଥିଲା, ଯାହା ବି ଅଛି ଶାନ୍ତିରେ। ତ ମୁଁ ସେଥିପାଇଁ ଏଇ ବ୍ଲଗ୍ଟାରେ ସେଥିପାଇଁ ଆପଣମାନଙ୍କ ପାଇଁ କିଛି ଖାଇବା ଏତେ ବନେଇ କିଛି ଏତେ ଦେଖେଇ ପାରିଲିନି, ବଟ୍ ହଁ, ଏଇ ଖାଇବାଟା ବି ବେଳେବେଳେ ବହୁତ ଭଲ ଲାଗେ। ସୋ ଏନ୍ଜୟ। ଆଉ ଆଳୁ ଗରମ ଭାତ ମୋ ଫେଭରେଟ୍ ଖାଇବା, ମୋତେ ବହୁତ ଭଲ ଲାଗେ। ସିରିୟସଲି, ମିକ୍ସଚର୍ ଟିକେ ହେଇଗଲେ ଆଉ ଦରକାର ନାହିଁ। ଆଳୁ ଭୁଜି ଟିକେ ପକେଇ ଦେଇଛି, ଟେଷ୍ଟି ଲାଗୁଛି। ଚାଲ, ମୁଁ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ, ସେତେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଫଟାଫଟ କରିଦିଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଦେନ୍ ଆଗକୁ ବଢ଼ିବି ନା କ'ଣ ଖାଇବି। Guys, good morning and ସକାଳୁ ସକାଳୁ ପୁରା ବହୁତ ଥକା ଲାଗୁଛି, ଏତେ ଜୋର ଥକା ଲାଗୁଛି। କାଲି ଆକ୍ଚୁଆଲି ମୁଁ ଏମିତି ପୁରା ହେଇକି ଶୋଇପଡ଼ିଛି। ଆଉ ଯିବା ଏବେ ରୋଷେଇ କରିବା। ଆଜି କିଛି ଏତେ ଇନଗ୍ରିଡ଼ିଏଣ୍ଟସ୍ ନଥିଲା, ତ ଯାହା ବି ଥିଲା ସେଇଥିରେ ଆଜି ସ୍ପେଶାଲ୍ ରୋଷେଇ ହେଉଛି। ଚାଲ ଯିବା ଖାଇବା, ରୋଷେଇ କରିବା। ଚଲୋ ପାଇଁ ଆଜି ଆମେ କରିବା ସୋୟାବିନ୍ରେ କିଛି ଗୋଟେ ନୂଆ ତରକାରୀ କି କ'ଣ ଯାହା ବି ଗୋଟେ କରିବା। ତ ସୋୟାବିନ୍ରେ ବନେଇବା। ତ ଫାଷ୍ଟ ମୁଁ କ'ଣ କରିଛି, ଏଠି ଗ୍ୟାସ୍ ଅନ୍ କରିଦେଇଛି ଆଉ ହାଲକା ଟିକେ ତେଲ ପକାଇ ଦେଇଛି। ତେଲ ଗରମ ଗରମ ହେଇ ଆସିଲାଣି, ଏବେ ସେଥିରେ ପକାଇବା ସୋୟାବିନ୍। ତ ଏବେ କ'ଣ କଲି ନା, ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ପାଣି ତାକୁ ଆଗେ କ'ଣ କରିବେ ନା, ତାକୁ ଆଗେ ଧୋଇଦେବେ। କିଛି ସମୟ ତାକୁ ଗରମ ପାଣି ରଖିକି, ମୁଁ ତ ସେଇଟା କରିଦେଇଥିଲି ଅଲରେଡ଼ି। ଏବେ ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ତ ସେଥିରେ ପକାଇଲେ କିଛି ଲୁଣ ଟିକେ ଆଉ ହଳଦୀ ଆଉ ସେଥିରେ ପକାଇବା ଏବେ ଟିକେ ଭଲ ଭାବରେ ତେଲ। ତ କ'ଣ କରିବେ ନା, ହାଲକା ହାଲକା ଏଥିରେ ତେଲ ଅଳ୍ପ ଅଳ୍ପ ପକାଇ ପକାଇ ତାପରେ ତାକୁ ଭଲ ଭାବରେ ଏମିତି ଏମିତି ଭାଜିଦେବେ, ଯେମିତି ଲାଗିବନି ତଳେ। ଇଏ ହେଇ ଆସିଲାଣି, ଏବେ ତାକୁ ବାହାର କରିଦେବା। ଏବେ କ'ଣ କରିବା ନା, ସେଇ କଡ଼େଇରେ କିଛି ତେଲ ନେଇଗଲେ ଆଉ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କ'ଣ କଲେ ନା, ସେଥିରେ ହାଲକା ଟିକେ ଜିରା ପକାଇ ଦେଇଛି। ଆଉ ଏବେ ପକାଇଦେଲି ସେଥିରେ ସଫିସିଏଣ୍ଟ ପିଆଜ। ସବୁ ଭରପୁର ପିଆଜ ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଟିକେ ସେଥିରେ ଲଙ୍କାଗୁଣ୍ଡ ପକାଇଦେଲେ ଭଲ କଲର୍ ଆସିବ। ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ କ'ଣ କଲି ନା, ଯେଉଁ ସୋୟାବିନ୍କୁ ଭାଜିଥିଲି ତାକୁ ଆ ଭିତରେ ପକାଇଦେଲି। ତାପରେ ଭଲ ଭାବରେ ତାକୁ ଭାଜିଦେବା। ଆଉ ସେଥିରେ ଟିକେ ଟିକେ ମସଲା ପକାଇବା। ଟିକେ କରି ପାଉଡ଼ର ଚଳିବ ନା କ'ଣ? ଧନିଆ ପାଉଡ଼ର ଅଳ୍ପ, ଆଉ ଟିକେ ଜିରା ପାଉଡ଼ର, ଆଉ ଟିକେ ପକାଇଲି ଲଙ୍କା ପକାଇ ଭଲ ଭାବେ ଭାଜିଦେବା। ଆଉ ଲୁଣ ବି ପକାଇବା ସ୍ୱାଦ ଅନୁସାର। ଆଉ ଲାଷ୍ଟ ସେତିକି ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ଟିକେ ପକାଇଦେବା, କାହିଁକିନା ପ୍ରଥମରୁ ଟମାଟୋ ଆଡ଼୍ କରିନି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଇଏ ବି ରେଡ଼ି ହେଇଗଲା। ତାପରେ ଏମିତି କେମିତି ଲାଗୁଛି? ଓକେ, ଗ୍ୟାସ୍ ବନ୍ଦ କ'ଣ କରିବା ନା, ଆମେ ଟେଷ୍ଟ କରିବା। ମୁଁ ଯେହେତୁ ଟିକେ ଲେଟ୍ ହେଇଗଲାଣି, ତରତର ହେଉଛି। ସିରିୟସଲି ବହୁତ ବଢ଼ିଆ ହେଇଛି। ଯେହେତୁ ମୁଁ ଟିକେ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ହେଉଛି, ଅଫିସ୍ ଯିବାର ଅଛି, ଜଲ୍ଦି ବାହାରି ଯାଉଛୁ। ବହୁତ ଟେଷ୍ଟି ହେଇଛି, ସିରିୟସଲି ବହୁତ ଟେଷ୍ଟି। ଆଣ୍ଡ ଏଇଟା ମୋତେ ମୋ ମାମା ଶିଖେଇଥିଲେ। ଯେହେତୁ ଆଜି ମଦର୍ସ ଡେ, ତ ସେଇ ଇଏରେ ଏଇଟା ମାମାଙ୍କ ପାଇଁ ଡେଡିକେଟେଡ଼। ସୋ ବହୁତ ବଢ଼ିଆ ଅଛି, ଘରେ ବନାନ୍ତୁ ଆଉ ମାମାମାନଙ୍କୁ ଆଜି ଖୁସି ଫିଲ୍ କରାନ୍ତୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ। ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ଭଲ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.